ପଳାସପଲ୍ଲୀ ସ୍ଥିତ ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର କାର୍ଯ୍ୟାଳୟରେ ଦିବ୍ୟାଙ୍ଗ ମହିଳାଙ୍କୁ ଯୌନ ଶୋଷଣ ପ୍ରସଙ୍ଗରେ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇସ୍ତଫା ଦାବି କରିଛନ୍ତି। ନୱାଜଙ୍କ ନେତୃତ୍ୱରେ ପ୍ରଦେଶ ଛାତ୍ର କଂଗ୍ରେସର ଏକ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ପ୍ରସଙ୍ଗରେ ଶ୍ରୀ ନୱାଜ କହିଛନ୍ତି ଯେ ଅଶୋକ ପଣ୍ଡାଙ୍କ ଘର ପାଖରେ ଘଟଣା ଘଟିଛି। ଖୋଦ୍ ଅଶୋକ ପଣ୍ଡାଙ୍କ ଜାଣତରେ ସେଠାରେ ଯୌନ ଶୋଷଣ ହେଉଥିଲା ବୋଲି ଶ୍ରୀ ନୱାଜ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଅଭିଯୁକ୍ତ ସୁରେଶ ବେହେରା, ଯିଏକି ଅନୁଷ୍ଠାନର ସମ୍ପାଦକ, ସିଏ ଦିବ୍ୟାଙ୍ଗ ମହିଳାଙ୍କୁ ଚାକିରି ଓ ଅର୍ଥ ଲୋଭ ଦେଖାଇ ଯୌନ ଶୋଷଣ କରୁଥିଲା। ତାଙ୍କ ନାଁରେ ଆଗରୁ ସମାନ ଘଟଣାରେ ତିନୋଟି ଅଭିଯୋଗ ରହିଛି। 2 ମାସ ତଳେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନ ପାରିବା ଅତ୍ୟନ୍ତ ନିନ୍ଦାର ବିଷୟ। ଅଭିଯୁକ୍ତ ବେହେରାଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡା ସୁରକ୍ଷା ଦେଉଥିଲେ। ଏବେ ମଧ୍ୟ ସେ କେଉଁଠି ଲୁଚିଛନ୍ତି, ତାର ଠିକଣା ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ହିଁ ଜଣାଅଛି। ନିଜେ ପୀଡ଼ିତା ମଧ୍ୟ ମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ନବୀନ ନିବାସର କାନ୍ଥ ଆରପଟେ ଭିନ୍ନକ୍ଷମ ଯୁବତୀକୁ ଯେଭଳିଆ ଯୌନ ଶୋଷଣ କରିଛନ୍ତି, ନବୀନ ବାବୁ ଚୁପ୍, ତାଙ୍କ ପୋଲିସ ପ୍ରଶାସନ ଚୁପ୍। ସେଇଭଳି ସେ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଘର ପାଖରେ ଏ ଘଟଣା ଘଟୁଛି, କିନ୍ତୁ ସେ ଘଟଣାକୁ ଅଶୋକ ପଣ୍ଡା ଘଣ୍ଟ ଘୋଡ଼ଉଛନ୍ତି। ସେ ଯୁବତୀ ଆଙ୍ଗୁଠି ନିର୍ଦ୍ଦେଶ କରିସାରିଲି ମନ୍ତ୍ରୀ ଆଗରେ। 2.5 ମାସ ପୂର୍ବରୁ ଏତଲା ଦିଆହେଲାଣି, ଅଭିଯୁକ୍ତକୁ ଯାଇ ପୋଲିସ ଆରେଷ୍ଟ କରୁନାହିଁ। କାରଣ ସେ ସମ୍ପାଦକ ଅଛନ୍ତି ତାଲିମ କେନ୍ଦ୍ରର ସୁରେଶ ବେହେରା, ସେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ନିକଟତମ ବନ୍ଧୁ।